ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦମନକ ଆଉ ପିଙ୍ଗଳକର କଥାବାର୍ତ୍ତା ଶୁଣିଥିଲେ, ଯେଉଁଥିରେ ଦମନକ ପିଙ୍ଗଳକକୁ ଉସ୍କଉଥିଲା ସଞ୍ଜୀବକ ବିଷୟରେ। ଏବେ ସଞ୍ଜୀବକ ପାଖକୁ ପୁଣି ପିଙ୍ଗଳକ ଆସିଛି, ଯିଏ ଉସ୍କଉଛି କାହା ବିଷୟରେ? ପିଙ୍ଗଳକ ମହାରାଜଙ୍କ ବିଷୟରେ। ଏଠି ଯେତେବେଳେ ସେ ତାକୁ ଭଲ ମନ୍ଦ ଏମିତି ସବୁ ଜିନିଷ କହିଲା କି ଆପଣଙ୍କୁ ମହାରାଜ ମାରିବା ପାଇଁ ଚାହୁଁଛନ୍ତି ସଞ୍ଜୀବକକୁ, ଦମନକ କହୁଥିଲା, ସେତେବେଳେ ସଞ୍ଜୀବକ ମାଇଣ୍ଡରେ ଗୋଟେ ଜିନିଷ ଆସିଲା, ମୁଁ ଜାଣିଛି ମହାରାଜ ତ ରାଜା, ତାଙ୍କ ଆଖପାଖ ଲୋକଙ୍କର ସଜେସନ୍ ବେଶୀ ମାନନ୍ତି, ତେଣୁ ମୋତେ ଲାଗୁଛି କିଛି କୂଟ ପ୍ରକୃତିର ଲୋକ ହିଁ ମହାରାଜକୁ ମୋ ବିଷୟରେ ଉସ୍କେଇଛନ୍ତି, ନହେଲେ ଆମ ଭିତରେ ଏତେ ବଢ଼ିଆ ଫ୍ରେଣ୍ଡସିପ୍ ଏତେ ଜଲ୍ଦି କେମିତି ଭାଙ୍ଗିଯିବ? ସେମିତି ମନେ ମନେ ଭାବିଛି। ଆଉ ତାକୁ ନେଇକି ସେ ଦମନକୁ କହି ଜାଣି, ଦମନକ କରିଛି ବୋଲି ଥୋଡ଼ି ଏତେ ଜାଣିଛି, ସେ ଦମନକ ଉପରେ ବି ଟ୍ରଷ୍ଟ କରୁଛି। ତେଣୁ ଦମନକ ବି ନିଜେ କହୁନି ଯେ ନାଇଁ ମୁଁ ଏବେ ଏମିତି କରିଛି, ଥୋଡ଼ି ଚୋର କହିବ କି ମୁଁ ଚୋରି କରିଛି ବୋଲି। ତେଣୁ ସେଇ ଜିନିଷକୁ ନେଇକି ସଞ୍ଜୀବକ ବର୍ତ୍ତମାନ ଦମନକ ଗୋଟେ କାହାଣୀ ଶୁଣେଇଲା, ଯେଉଁ କାହାଣୀ ହେଉଛି ଓଟ ଓ କପଟି କାକ ମାନେ କାଉ ଆଉ ଶୃଗାଳର କଥା। ଗୋଟେ ସ୍ଥାନରେ ମଦୋତ୍କଟ ନାଁରେ ଗୋଟେ ସିଂହ ଥିଲା। ସେ ସିଂହର ତିନି ଜଣ ସେବକ ଥିଲେ। ଜଣେ ହାତୀ ଥିଲା, ଆଉ ଜଣେ ଆମର କାକ ଥିଲା ମାନେ କାଉ ଥିଲା, ଆଉ ଜଣେ ଆମର ଶୃଗାଳ ଥିଲା। ଏବେ ହାତୀର ଷ୍ଟୋରି ନାହିଁ ଆଦୌ, କାହିଁକିନା ସେ ତୃଣଭୋଜି, ସେ ମାଂସ ଫାଂସ ଖାଏନି, ସେ ସାଇଡ଼୍ରେ ରହିଲା। କିନ୍ତୁ କାକ ଆଉ ଆମର ଯେଉଁ ରହିଥିଲେ ଶୃଗାଳ, ଏମାନେ ଦୁଇ ଜଣ ପୁରା କୂଟ ପ୍ରକୃତିର ଥିଲେ, ଠିକ୍ ଅଛି। ତ ସେମାନେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଦିନକର କଥା କ'ଣ ହେଇଥିଲା, ଯେମିତି ଆମର ପିଙ୍ଗଳକ ରାଜ୍ୟକୁ ସଞ୍ଜୀବକ ଗୋଟେ ତୃଣଭୋଜି ଆସିଥିଲା କିଛି ଅସୁବିଧା କାରଣରୁ, ସେଭଳିଆ ଗୋଟେ ଓଟ ମଧ୍ୟ ଗାଁରୁ ତାର ଯେଉଁ ଦଳ ସହିତ ଆସିଥିଲା, ସେ ଦଳରୁ ସେ ଗାୟବ ହେଇ ମାନେ ଅଲଗା ହେଇଯାଇଥିଲା, ସେପାରେଟ୍ ହେଇଯାଇଥିଲା। ସେଥିପାଇଁ ସେ ବି ପୁରା ଜଙ୍ଗଲରେ ମାନେ ଡରି ଡରିକି ବୁଲୁଥିଲା। ତ ସେଇ ଜିନିଷକୁ କାକ ଆଉ ଶୃଗାଳ ଦେଖିଲା, ସିଂହ ପାଖରେ ଆସି ଖବର ପଠାଇଲେ। ତ ସିଂହ ଯେତେବେଳେ ଦେଖିଲା କି ଏମିତି ଗୋଟେ କ'ଣ ନିରାଶ୍ରୟ ପ୍ରାଣୀଟେ, ମାନେ ତାର କିଛି ନାହିଁ, ହେଲ୍ପ ନାହିଁ, ସେ ହଁ ଜଙ୍ଗଲୀ ପ୍ରାଣୀ ହେଇଥାନ୍ତା ତାକୁ ଯାଇ ଶିକାର କରିଦେଇଥାନ୍ତେ, କିନ୍ତୁ ଏବେ ବାହାର ପ୍ରାଣୀ, ସେ କୌଣସି ଗୋଟେ ଜାଗାରୁ ଆସିଛି, କିଛି କାମରେ ଆସିଥିଲା କିନ୍ତୁ ରହିଯାଇଛି, ଅଧାରେ ଫସିଯାଇ ତା ସାଙ୍ଗ ସାଥିମାନଙ୍କଠୁ ବିଛିଡ଼ି ଯାଇଛି, ତେଣୁ ତାକୁ ଶିକାର କରିବାଟା ଉଚିତ ନୁହଁ। ଯେତେବେଳେ ଶୃଗାଳ ଆଉ କାକ ଏମାନଙ୍କର ତ ଏତେ ବୁଦ୍ଧି ନାହିଁ, ତ ଏମାନେ ତାକୁ ଶିକାର କରିବା ପାଇଁ କହିଲା ବେଳେ ସେ ସିଂହ ମନା କଲେ, ନାହିଁ ଇଏ ଆମ ସହିତ ସାଙ୍ଗ ହେଇ ରହୁ। ତ ସେମାନେ ଆଉ କିଛି ତ କରିପାରିବେନି, ଏବେ ରାଜାଙ୍କର ଆଦେଶ ଅଛି, ତେଣୁ ତାଙ୍କ ସହିତ ସେ ରହିଲା। କିନ୍ତୁ ଏମିତି ବହୁତ ଦିନ ବିତିଲା ପରେ ସେମାନଙ୍କର ଫ୍ରେଣ୍ଡସିପ୍ ବଢ଼ିଆ, ଲାଇକ୍ ସଞ୍ଜୀବକ ଆଉ ପିଙ୍ଗଳକ ଭଳିଆ। ବର୍ତ୍ତମାନ ଆମର ମଦୋତ୍କଟ ଆଉ ସେ ଯେଉଁ ଓଟର ନାଁ ଥିଲା, ଯେଉଁ ଓଟ ତା ଗ୍ରୁପରୁ ବିଛିଡ଼ି ଯାଇଥିଲା, ତା ନାଁ ହେଉଛି କ୍ରଥନକ। ଏମାନେ ପୁରା ଫ୍ରେଣ୍ଡ ହେଇଗଲେ, ଠିକ୍ ଅଛି। କିନ୍ତୁ ଏଇ ଜିନିଷ କାକ ଆଉ ଶୃଗାଳ ସହିପାରିଲେନି। ସେ କହିଲେ ମହାରାଜଙ୍କର ଆମେ ପାଖ ଲୋକ, ସିଏ ତାଙ୍କର କେମିତି ପାଖ ଲୋକ ହେବେ, ଏବେ ମାସେ ହେଲା ଆସିଛି, ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ବଟ୍ ତାଙ୍କର ଭାଗ୍ୟ ଏତେ ବଢ଼ିଆ, ମାନେ ତାଙ୍କର ମାନେ ପ୍ଲାନିଂ ଅନୁସାରେ ସବୁ ଜିନିଷ ହେଇ ଚାଲିଲା। କ'ଣ ହେଲା ନା, ଗୋଟେ ଟାଇମ୍ ଆସିଲା ଜଙ୍ଗଲରେ ଗୋଟେ ବି ପଶୁପକ୍ଷୀ ମିଳିଲେନି। ଆଉ ସେଇ ଟାଇମ୍ରେ ଆମର ସିଂହ ମହାରାଜଙ୍କର ମାନେ ଯିଏ ଆମର ଥିଲେ ମଦୋତ୍କଟ, ତାଙ୍କର ଦେହ ବି ଖରାପ ହେଇଗଲା। ଏବେ ତାଙ୍କ ଦେହ ଖରାପ ହେଲା ମାନେ ତାଙ୍କ ଜାଗାରେ ତ ଆଉ କେହି ଶିକାର କରିବା ପାଇଁ ଯାଇପାରିବେନି। ତ ଏବେ କ'ଣ ହେଲା ନା, ଯେଉଁ ଆମର କାକ ଥିଲେ ଆଉ ଆମର ଶୃଗାଳ ଥିଲେ, ସେମାନେ ଗୋଟେ ଉପାୟ ପାଞ୍ଚିଲେ। କହିଲେ କି ଏବେ ତ ଗୋଟେ ବଢ଼ିଆ ସୁଯୋଗ ମିଳିଛି, ଏବେ ତ ଆମକୁ ଖାଇବା ପାଇଁ ବି ମିଳୁନି, ଆଣ୍ଡ ଏବେ ଯଦି ମୁଁ ମହାରାଜକୁ ଯାଇ କହିବି କି ଆମେ ଯେଉଁ କଥନକ ତ ଗୋଟେ ସେ ଆମର ଶତ୍ରୁ, ଲିଟରାଲି ଦେଖିବାକୁ ଗଲେ ସେ ଆମ ଶତ୍ରୁ, ଆମେ ତାକୁ ଖାଇପାରିବା, ଏଇଟା ବି ନିୟମରେ ଅଛି, ତେଣୁ ଆମେ ତାକୁ ଖାଇବା। ଯେତେବେଳେ ଏଇ କଥା ସେ ଯାଇକି ଆମର ମଦୋତ୍କଟକୁ କହିଲେ ଶୃଗାଳ, ମଦୋତ୍କଟ କହିଲେ ଯଦି ଆଉ ପଦେ କହିବୁ ତତେ ମୁଁ ଖାଇଦେବି। ମାନେ ସେ ଆଦୌ ଏଗ୍ରି ହେଲେନି। ବଟ୍ ବହୁତ ପରେ ଯେତେବେଳେ ତାକୁ ବୁଝେଇଲେ, ବହୁତ କିଛି କହିକି ବାଣୀ ଶାସ୍ତ୍ର ସବୁ ଜିନିଷ କହିଲା ପରେ ଶୃଗାଳ, ତାପରେ ଆମର ମଦୋତ୍କଟ ରାଜି ହେଲେ। କିନ୍ତୁ ସେ କହିଲେନି ଯେ ମୁଁ ମାରିବି, ସେ କହିଲେ ତମେ ତମ ଅନୁସାରେ ଯାହା କରୁଛ କର, ମୁଁ କିନ୍ତୁ ଏଥିରେ ଇଣ୍ଟରଫିୟର କରିବିନି। ତ ଯେତେବେଳେ ସେଠୁ ସେମାନେ ଗୋଟେ ପ୍ଲାନ୍ କରିଥିଲେ, ପ୍ଲାନ୍ ଥିଲା କ'ଣ ନା, ଯେହେତୁ ବର୍ତ୍ତମାନ ମହାରାଜା ଆଉ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ତାଙ୍କ ଉଚ୍ଛିଷ୍ଟ ଏମାନେ ଖାଆନ୍ତି, ତାଙ୍କର ଯେହେତୁ ସେମାନେ ପାତ୍ରମନ୍ତ୍ରୀ, କିନ୍ତୁ ଏବେ ସେମାନେ ବି ଖାଇପାରୁନାହାନ୍ତି। ତେଣୁ ସେମାନେ କହିଲେ ମହାରାଜ ଆପଣ ଗୋଟେ କାମ କରନ୍ତୁ, ଆମ ତିନି ଜଣଙ୍କ ମଧ୍ୟରେ ଜଣେ ଫାଷ୍ଟ ଆସିଲା କାଉ, ଠିକ୍ ଅଛି, ସରି, ଫାଷ୍ଟ ଆସିଲା କାଉ। କାଉ କହିଲା ମହାରାଜ ଆପଣ ମୋତେ ଖାଆନ୍ତୁ ଆଉ ନିଜର କ୍ଷୁଧା ନିବାରଣ କରନ୍ତୁ, ନିଜର ଭୋକ ନିବାରଣ କରନ୍ତୁ। ତ କାଉ ଯେତେବେଳେ ଯାଇଥିଲା, ଶୃଗାଳ ତା ପଛପଟେ ଥିଲା। ଶୃଗାଳ କହିଲା ନାଇଁ ନାଇଁ, ତମକୁ ଖାଇବା ପାପ, କୁହାଯାଏ ତମେ ହେଉଛ ତମେ ଯେଉଁ ପ୍ରାଣୀମାନେ ତମମାନଙ୍କୁ ଖାଇବା ଉଚିତ ନୁହଁ, ଠିକ୍ ଅଛି, ବେଦଶାସ୍ତ୍ର କୁହେ ତମମାନଙ୍କୁ ଖାଇବା ଉଚିତ ନୁହଁ, ତେଣୁ ତମମାନେ ସାଇଡ଼୍ ହେଇଯାଅ, ତମକୁ ଯଦି ସେ ଖାଇବେ ମହାରାଜ ଗୋଟେ ପାପ ଲାଗିବ, ତମ ମାଂସ ଆମେ ଖାଇଲେ ଆମର ବି ପାପ ଲାଗିବ। ତ ଶୃଗାଳ ଗଲା, ଶୃଗାଳକୁ ସେମ୍ ଜିନିଷ ହାତୀ କହିଲା, କହିଲା ନାଇଁ ତମେମାନେ ମାଂସାଶୀ, ସେ ବି ମାଂସାଶୀ, ଗୋଟେ ସ୍ୱଜାତୀୟ, ତ ତେଣୁ ସେ ତମକୁ ଶିକାର କରିବାଟା ଉଚିତ ହେବନି, ଆପଣ ତମେ ହଟିଯାଅ, ମୁଁ ହେଉଛି ତୃଣଭୋଜି, ମୋତେ ମହାରାଜ ଖାଆନ୍ତୁ, ମୋ ଶରୀର ବହୁତ ବଡ଼, ତେଣୁ ମୋତେ ଖାଇଲେ ଭଲ, ତମେମାନେ ମଧ୍ୟ ମାନେ ମୋ ଦେହରୁ କିଛି ଅଂଶ ପାଇପାରିବ ମୋ ଶରୀରର। ତେଣୁ ସେମାନେ ହାତୀ ଯାଇ କହିଲା, ହାତୀ ଯେତେବେଳେ ଯାଇ କହିଲା, ଏପଟେ ଆମର କ୍ରଥନକ ବସିଛି। କ୍ରଥନକ ଭାବିଲା ଆରେ ସେମାନେ ତ ସବୁ ମହାରାଜକୁ ଇମ୍ପ୍ରେସ୍ କରିବା ପାଇଁ ଏତେ କଥା କହୁଛନ୍ତି, ଆଉ ମହାରାଜ ତାଙ୍କର ତ କିଛି କରୁନାହାନ୍ତି, ଆଉ ମୋର ବି କିଛି କରିବେନି, ମୁଁ ବି ଯିବି। ତ ହାତୀକୁ ସେ ହଟେଇ ଦେଲା, ତା ପାଖକୁ ସେ ଗଲା। ମହାରାଜ କହିଲା ମହାରାଜ ଏମାନେ ଆପଣଙ୍କର ବହୁତ ପୁରୁଣା ବର୍ଷର ବନ୍ଧୁ।
ଏମାନେ ଆପଣଙ୍କର ମନ୍ତ୍ରୀ ପାତ୍ର ମନ୍ତ୍ରୀ ନୁହନ୍ତି, ଏମାନେ ଆପଣଙ୍କର ବନ୍ଧୁ। କିନ୍ତୁ ମୁଁ ତ ଏବେ ଜଷ୍ଟ ନୂଆ ଆସିଛି, ଆପଣ ମୋତେ ଖାଇଦେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କୁ ଏତେ ବି କଷ୍ଟ ହେବନି। ମୁଁ ବି ଆପଣଙ୍କର ଫ୍ରେଣ୍ଡ, ବଟ୍ ନ୍ୟୁ, ନୂଆ ମୁଁ, ତେଣୁ ଏତେ ଆପଣଙ୍କୁ କଷ୍ଟ ହେବନି। ତାପରେ ବି ମୁଁ ଭକ୍ଷକ ଆପଣଙ୍କର, ଆପଣ ମୋତେ ଖାଇପାରିବେ, ଠିକ୍ ଅଛି। ତେଣୁ ଆପଣ ମୋତେ ଖାଇକି ନିଜ କ୍ଷୁଧା ନିବାରଣ କରନ୍ତୁ, ନିଜର ଭୋକ ନିବାରଣ କରନ୍ତୁ, ଏମାନେ ମଧ୍ୟ ଖାଆନ୍ତୁ। ଏତିକି ଯେତେବେଳେ କହିଦେଇଛି, ସେତେବେଳେ ଏମାନେ ସିଂହ ତ ଝାମ୍ପ ଦେବା ନ ଦେବା ଅଲଗା କଥା, କାହୁ ଆଉ ଆମର ଶୃଗାଳ, ଏମାନେ ଝାମ୍ପ ଦେଇକି ତାକୁ ତା ବେକ ଚିରିକି ତାକୁ ପୁରା ଖତମ, ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ଖାଇଦେଲେ। ଏଥିରୁ କ'ଣ ଦେଖିଲେ ନା, ଆମର ଯେଉଁ ଏବେ କ'ଣ ନା ଆମର ଯେଉଁ ଫ୍ରେଣ୍ଡସିପ୍ଟା ଅଛି, ଆମେ ଲୋକଙ୍କୁ ଦେଖିକି ବନେଇବା ଦରକାର। କାହିଁକି ନା ଯଦି ଆମେ ଆମର ଠିକ୍ ଅପୋଜିଟ୍ ଲୋକମାନଙ୍କୁ ନେଇକି ଆମେ ଫ୍ରେଣ୍ଡସିପ୍ କରୁଛେ, କିଛି କ୍ଷଣ ପାଇଁ ଏଇଟା ରହିବ, କାହିଁକିନା ତାଙ୍କଠୁ ଆମକୁ କିଛି ଫାଇଦା ମିଳୁଥିବ। ଆମେ ମଣିଷ ସମାଜରେ ଦେଖିବା, ସେମାନଙ୍କୁ ଛାଡ଼ିଦିଅ, ତେଣୁ କିଛି କ୍ଷଣ ପାଇଁ ରହିବ, ତାପରେ ପୁଣି ସେଇଟା କ'ଣ ହେବ? ଭାଙ୍ଗିଯିବ, କୌଣସି ନା କୌଣସି ଉପାୟରେ ଭାଙ୍ଗିଯିବ। ଆପଣ ମୁଭି ସୁଭି ଦେଖିଥିବେ, ସେଥିରେ ଗୋଟେ ମାନେ ହିରୋ, ଯିଏକି ଏବେ ହିରୋର କ୍ୱାଲିଟି, ମାନେ ହିରୋ ଫର୍ମରେ ଆସିନଥିବ, ସେ ଗୋଟେ ଗୁଣ୍ଡା ସହିତ ରହି କିଛି ଗୋଟେ ଇଲିଗାଲ କାମ କରୁଥିବ, ପ୍ରାୟ ଫିଲ୍ମ ଦେଖିବେ। ତାପରେ ଧୀରେ ଧୀରେ କ'ଣ ହେବ ନା, ସେ ଯେଉଁ କାମଟା ଇଲିଗାଲଟା ଏତେ ବଢ଼ିଯିବ ଯେ ସେଇଟା ହିରୋକୁ ମନକୁ ପାଇବନି, ଅର୍ ତାକୁ କେହି ଜଣେ ସେଇ ଯେଉଁ କାମକୁ ନେଇ ବାଧା ଦେବେ। ତେଣୁ ସିଏ ବି ଗୁଣ୍ଡା ପାଖକୁ ଯାଇ କହିବ, ଭାଇ ମୁଁ ଏ କାମ କରିବିନି, ଅର୍ ତମେ ବି ଏ କାମ ବନ୍ଦ କରିଦିଅ, ନହେଲେ ସମସ୍ତଙ୍କର ଗଣ୍ଡଗୋଳ ହେବ। ତେଣୁ ବର୍ତ୍ତମାନ ଏବେ ଗୁଣ୍ଡାର ରାଗ, ହିରୋର ରାଗ, ବର୍ତ୍ତମାନ ଏବେ ଗୁଣ୍ଡା ହିରୋ ସେପାରେଟ୍ ହେଲେ, ତାପରେ ଫାଇଟ୍ ହେଲେ ପୁଣି ହିରୋ ଆମର ୱିନ୍ କରେ, ଠିକ୍ ଅଛି। ଲାଇକ୍ ସେଇଭଳି ଆମେ ତ ହିରୋ ନୁହଁ ନା ଭାଇ ସମସ୍ତେ। ତେଣୁ ଆମେ ଯେଉଁମାନଙ୍କ ସହିତ ଫ୍ରେଣ୍ଡସିପ୍ ବନାଉଛେ, କାହିଁ କଥା ଏତେ ଲମ୍ବା ଯିବ? ଫ୍ରେଣ୍ଡସିପ୍ ଭାବି ଚିନ୍ତିକି ବନେଇବା, ଲୋକ ଦେଖିକି ବନେଇବା, ସେତିକି ଫ୍ରେଣ୍ଡ ବନେଇବା ତ ସେତିକି ଟାଇମ୍ ବି ନେବା ନା ଭାଇ, କାହିଁକିନା ସେମାନେ ତ ଲାଇଫ୍ରେ ସବୁ ପଏଣ୍ଟରେ ହେଲ୍ପ ଆମକୁ କରିବେ। ସେମାନଙ୍କଠୁ ଆମେ ଅଧିକା ସଜେସନ୍ ନେବା। ଆଜିକା ଡେଟ୍ରେ ବାପା ମା' ତ ଆମ ଜେନେରେସନ୍ର ନୁହନ୍ତି, ଜେନେରେସନ୍ ଗ୍ୟାପ୍ ରହୁଛି, ତେଣୁ ଆମେ ତାଙ୍କଠୁ ପ୍ରପର୍ ସଜେସନ୍ ନେଇପାରିବାନି। ତେଣୁ ଆମକୁ ଫ୍ରେଣ୍ଡ ମାନେ ହେଲ୍ପ କରିବେ। ତେଣୁ ପ୍ରପର୍ ଫ୍ରେଣ୍ଡ ତ ଆମେ ବନେଇବାକୁ ପଡ଼ିବ ନା, ଯେମିତି ଏଠି କେହି ବନେଇ ନାହାନ୍ତି ଷ୍ଟୋରିରେ। ସେଇଥିପାଇଁ ଶେଷରେ ଷ୍ଟୋରିରେ ବହୁତ ମାନେ ଟ୍ରାଜିକ୍ ଅଛି ପୁରା। ତେଣୁ ଏବେ କ'ଣ ହେଲା, ସଞ୍ଜୀବ କଥା ଶୁଣିକି ଦମନକ କ'ଣ କହିଲା, ହଁ ସେଇଟା ତ ଠିକ୍ କଥା, କ'ଣ କରିବା? ସେଠୁ ସେ ସଞ୍ଜୀବ କହୁଛି, ଠିକ୍ ଅଛି, ଯଦି ଆମ ଭିତରେ ଗଣ୍ଡଗୋଳ ଲାଗିବ, ମାଡ଼ ପିଟ ହେବ, ତାହେଲେ ହଉ, ମୁଁ ମହାରାଜକୁ ତ ପାରିବିନି, ମୁଁ ତଥାପି ତାଙ୍କ ସହିତ ମାଡ଼ ହେବି, ମୋ ଜୀବନ ରକ୍ଷା କରିବା ପାଇଁ ତାଙ୍କୁ ଭିକ୍ଷା ମାଗିବି, ଯାହା ହେବ ହେବ। କିନ୍ତୁ ଦମନକ ମାଇଣ୍ଡରେ ପୁରା ଲମ୍ବା ବିଚାର, କହିଲା ଇଏ ତ ସିଂହ ଅଛି, ଇଏ ତ ମହାରାଜଙ୍କୁ ଗୋଟେ ଥର ଭୁସିବ, ମହାରାଜ ଖତମ ପୁରା ହେଇଯିବ, ସବୁ ଖତମ ହେଇଯିବ। ନା, ୟାକୁ ମୋତେ ଏଇ ରାଜ୍ୟରୁ ବିତାଡ଼ିତ ଖାଲି କରିବାର ଅଛି, ମାଡ଼ ଗଣ୍ଡଗୋଳ ଯେମିତି ଏମାନଙ୍କ ଭିତରେ ନ ହୁଏ, ଏଇ ଚେଷ୍ଟା କରିବାର ଅଛି। କିନ୍ତୁ ଏବେ ସଞ୍ଜୀବକୁ ଯେତେ ବୁଝିଲେ ସେ ବୁଝିବାର ନାହିଁ, କ'ଣ କରିବ କ'ଣ କରିବ। ବର୍ତ୍ତମାନ ଯେଉଁ ପ୍ଲାନିଂରେ ଆସିଥିଲା ଦମନକ, ତାର ଟିକେ ପ୍ଲାନିଂ ଭାଙ୍ଗି ଭାଙ୍ଗି ଗଲା ଭଳିଆ ଲାଗିଲା, ଠିକ୍ ଅଛି। ତ ଆଗକୁ ସେ କ'ଣ କହିକି ସଞ୍ଜୀବକୁ ବୁଝେଇଲା ଯେ ସେମାନଙ୍କ ଭିତରେ ଫାଇଟ୍ ହେଲା କି ଫାଇଟ୍ ହେଲାନି, ଫ୍ରେଣ୍ଡସିପ୍ ହେଇଗଲା କି ହେଲାନି, ସେଇଟା ଦେଖିବା। ଆଜିର ଭିଡ଼ିଓରେ ଏତିକି। ଆଣ୍ଡ ଆଜିର ଭିଡ଼ିଓରେ ଆମେ ବହୁତ ବଢ଼ିଆ ଗୋଟେ ଜିନିଷ ଶିଖିଲେ କି ଫ୍ରେଣ୍ଡସିପ୍ ଗୋଟେ ବହୁତ ମିଠା ଜିନିଷ, ଅଧିକା ଖାଇଲେ ଡାଇବେଟିସ୍। ଫ୍ରେଣ୍ଡସିପ୍ ଗୋଟେ ଖଟା ଜିନିଷ, ମାନେ ଯଦି ଆମେ ତାକୁ ଅଧିକା ଖାଇବା ବି ଆମ ଦେହ ଖରାପ ହେବ। ତେଣୁ ବାଲାନ୍ସରେ ରହିବା, ପ୍ରପର୍ ଫ୍ରେଣ୍ଡ ବନେଇବା, ସେମାନଙ୍କ ଭିତରେ କିଛି ଜଣ ବେଷ୍ଟ ଫ୍ରେଣ୍ଡ ବନେଇବା, ଯେଉଁମାନେ ଆମ ଲାଇଫ୍ରେ ଆମକୁ ସବୁବେଳେ ଆମ ସାଥରେ ଥିବେ। ଆମେ ଇମୋସନାଲ୍ ହଉ, ଫିଜିକାଲ୍ ପ୍ରୋବ୍ଲେମ୍ସ ହଉ, କିଛି ବି ପ୍ରୋବ୍ଲେମ୍ସ ହଉ, ସେମାନେ ଆମ ସାଙ୍ଗରେ ରହିବେ, ସେମାନଙ୍କୁ ଟ୍ରୁ ଫ୍ରେଣ୍ଡ କୁହାଯାଏ। I Hope ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।